ବୀର ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣଭଦ୍ର ମୂର୍ତ୍ତିମୂର୍ତ୍ତ ନମାମ୍ୟହಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 6 ତାରିଖ 2022 ମସିହା, ତୁଳା 21 ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ରବିବାର, ଯାହା ହେଉଛି ବଡ଼ ଓଷା ବା ଶିବ ଉତ୍ଥାପନ ନାମରେ ପରିଚିତ। ଆଜି ଶିବ ମଧ୍ୟ ଶୋଇଥାନ୍ତି ଏବଂ ଆଜିକା ଦିନରେ ଶିବ ମଧ୍ୟ ଉଠିଥାନ୍ତି ବା ଜାଗ୍ରତ ହେଇଥାନ୍ତି। ଆଜି ହେଉଛି ଭଗବାନ ଜଗତର ନାଥ ଜଗନ୍ନାଥଙ୍କର ତ୍ରିବିକ୍ରମ ବେଶ। ଆଜି ହେଉଛି ରେବତୀ ନକ୍ଷତ୍ର ଏବଂ ମୀନଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 6 ଘଣ୍ଟା 42 ମିନିଟ୍ ଠାରୁ 9 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 55 ମିନିଟ୍ ଠାରୁ 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 5 ମିନିଟ୍ ଠାରୁ 12 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପରିଶ୍ରମୀ ହେଇଥାନ୍ତି, ସହନଶୀଳ ହେଇଥାନ୍ତି, ଉପକାରୀ ସ୍ୱଭାବଯୁକ୍ତ ହେଇଥାନ୍ତି, କର୍ମ ତତ୍ପରତା ତାଙ୍କ ପାଖରେ ଥାଏ, କଷ୍ଟ କରି ବହୁତ ଉପରକୁ ସେମାନେ ଉଠିଥାନ୍ତି ଏବଂ ସାହାଯ୍ୟକାରୀ ମନୋବୃତ୍ତି ମଧ୍ୟ ତାଙ୍କର ଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ କରାଇ ଦେଇପାରେ, କିଛି ସମ୍ମାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଏହା ସହିତ ଆପଣଙ୍କୁ ଭାଗ୍ୟବାନ କରିବା, କୌଣସି ଦ୍ରବ୍ୟ ପ୍ରାପ୍ତି କରାଇ ଦେବା ଏବଂ ଆପଣଙ୍କ ଯଦି ଅବଷ୍ଟାକଲ ରହିଛି, କେସ୍ ବାସ୍ କିଛି ରହିଛି, ମାଲିମକଦ୍ଦମା କିଛି ରହିଛି, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ କୌଣସି ଦ୍ରବ୍ୟ ପ୍ରାପ୍ତି ହେବା ସହିତ ଶୁଭ ଖବର ମଧ୍ୟ ମିଳିଯିବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ। ଘର ଭିତରେ କୌଣସି ଅସୁବିଧା ରହିଛି ବା କୌଣସି ବିବାହ ଜନିତ ବା ବୈବାହିକ ଜନିତ ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ଘରକୁ କିଛି ଅର୍ଥ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା ସହିତ ପିଲାମାନେ ଶୃଙ୍ଖଳିତ ରହିବା, ଗୁରୁଜନମାନଙ୍କୁ ଭକ୍ତି କରିବା ସହିତ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ବିଜନେସ୍ କିଛି କରୁଛନ୍ତି, ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଅର୍ଥ ପ୍ରାପ୍ତି ହେଇଯାଇପାରେ। କୌଣସି ଅବଷ୍ଟ୍ରାକଲ ରହିବ ନାହିଁ। ଶତ୍ରୁମାନେ ପଛଘୁଞ୍ଚା ଦେଇପାରନ୍ତି। ଆପଣଙ୍କ ସହିତ କିଛି ଧୋକାଧାରୀ ହେବାର ଅଛି, ସେଗୁଡ଼ିକ ହଟି ଯାଇପାରେ। କେସ୍ ବାସ୍ ମାଲିମକଦ୍ଦମା କିଛି ଅଛି, ବିଜୟ ଲାଭ କରିଦେଇପାରନ୍ତି। ଅର୍ଥ ପ୍ରାପ୍ତି ହେବା ସହିତ ସମ୍ମାନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ବୃଦ୍ଧି କରିଦେଇପାରେ। କୌଣସି କାମକୁ ଆପଣ ଯାଇଛନ୍ତି, ବାଧା ସୃଷ୍ଟି କରିଦେଇପାରେ, କଳହ ସୃଷ୍ଟି ହେଇଯାଇପାରେ। ପାଖ ପଡ଼ୋଶୀମାନଙ୍କ ସହିତ ଆପଣଙ୍କ ଅପଡ଼ ପଡ଼ିପାରେ ବା କୌଣସି କାରଣରୁ କଜିଆ ଲାଗିଯାଇପାରେ। ଏହା ବ୍ୟତୀତ ଆପଣ ଯଦି କୌଣସି ଭଲ କାମ ନେଇ, ଭଲ ମାନସିକତା ନେଇ କାହା ପାଖକୁ ଯାଉଛନ୍ତି, ତାହେଲେ ଦ୍ୱନ୍ଦ୍ୱ ଉପୁଜିବା ସହିତ ବିଶେଷ ଭାବରେ ବନ୍ଧୁମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି କିମ୍ବା ଆପଣ କିଛି ସଂଗଠନମୂଳକ କାମ କରୁଛନ୍ତି, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆଜିକା ଦିନରେ ଯେତେ ଭଲ କାମ କରିଲେ ମଧ୍ୟ ଆପଣ ଶତ୍ରୁ ଉପୁଜି ଯାଇପାରନ୍ତି, ଆପଣଙ୍କୁ କିଛି ଗାତରେ କେହି ପକାଇ ଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିଦେଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି ହେଇଯାଇପାରେ, ଘର ଭିତରକୁ କିଛି ଅବଷ୍ଟ୍ରାକଲ ଆସିଯାଇପାରେ, ଋଣର ମାତ୍ରା ବଢ଼ିଯାଇପାରେ, ପିଲାମାନେ ବିଶୃଙ୍ଖଳିତ ହୋଇଯାଇପାରନ୍ତି, ଘର ଭିତରୁ କିଛି ଅଶୁଭ ସମାଚାର ମଧ୍ୟ ମିଳିଯାଇପାରେ। ଯଦି ଆପଣ ଭାବୁଛନ୍ତି କିଛି କାମ କରିବା ପାଇଁ, ସେଥିରେ ବାଧା ସୃଷ୍ଟି ହେବା ସହିତ ଘର ଭିତରୁ କିଛି ଜିନିଷ ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଲକ୍ଷ୍ମୀନାରାୟଣାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ପିଲାମାନେ ପାଠ ପଢ଼ୁଛନ୍ତି ବା କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଅର୍ଥର ଅଭାବ ରହିବ ନାହିଁ, ଘର ଭିତରୁ କିଛି ଅବଷ୍ଟ୍ରାକଲି ଆସିବ ନାହିଁ, ଘର ଭିତରୁ କିଛି ଶୁଭ ସମ୍ବାଦ ମିଳିଯାଇପାରେ, ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ। ଯଦି କେହି ବିଦେଶରେ ରହିଛନ୍ତି, ଆପଣଙ୍କର ହିତାକାଂକ୍ଷୀ ହୁଅନ୍ତୁ ବା କିଛି ଆପଣଙ୍କର ସମ୍ପର୍କୀୟ ହେଇଥାନ୍ତୁ ବା ପରିବାର ଭିତରୁ କେହି ରହିଛନ୍ତି, ଆଜିକା ଦିନରେ କିଛି ଅର୍ଥ ପ୍ରାପ୍ତି ହେବାର ଆପଣଙ୍କର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କ ପ୍ରମୋସନ୍ ଘଟିଯାଇପାରେ। ସମସ୍ତେ ଆପଣଙ୍କୁ ନିଜର କରିଦେଇପାରନ୍ତି। ଆପଣଙ୍କର କର୍ମନିଷ୍ଠା କର୍ମଦକ୍ଷତା ଯୋଗୁଁ ବେଶ ପ୍ରମୋସନ୍ ମଧ୍ୟ ଘଟିଯାଇପାରେ। ଆପଣ କିଛି ସଂଗଠିତମୂଳକ କାମ କରି ବା ନେତୃତ୍ୱ ନେଇ ଜନହିତକର କାମ କରି ବା ପରହିତକର କାମ କରି ଜନସାଧାରଣଙ୍କର ପାଇଁ କାମ କରି ବେଶ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଖେଳାଖେଳି କରୁଛନ୍ତି, ବିଶେଷ ଭାବରେ ଆପଣ କିଛି ଆକ୍ଟିଂ କରୁଛନ୍ତି ବା ରୋଲ୍ କିଛି କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ପ୍ରଶଂସାର ପାତ୍ର ହେଇଯାଇପାରନ୍ତି, ସମ୍ମାନାସ୍ପଦ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଅଫର୍ ମଧ୍ୟ ମିଳିଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିଯାଇପାରନ୍ତି ଏବଂ ଧନ ପ୍ରାପ୍ତି ହେବା ସହିତ ମାନ କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳର ସମ୍ମୁଖୀନ ହୋଇଯାଇପାରନ୍ତି। ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା ନ କରିପାରନ୍ତି। ପାଖ ପଡ଼ୋଶୀମାନେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି। ପରିବାର ଭିତରେ ଅସନ୍ତୋଷ ଲାଗିବା, ଗୁରୁଜନମାନଙ୍କ ପ୍ରତି କିଛି ଅସନ୍ତୋଷ ପ୍ରକାଶ କରିବା ବା ଗୁରୁଜନ ବର୍ଗରେ କିଛି ଅଶୁଭ ସମାଚାର ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି ବିଦ୍ୟୁତ ବିଭାଗ ଇତ୍ୟାଦି କାମ କରୁଛନ୍ତି, ବହୁତ ହଇରାଣ ହେଇଯାଇପାରନ୍ତି। ଅର୍ଥଗତ ସମସ୍ୟା ସୃଷ୍ଟି ହେଇଯାଇପାରେ। ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କ ଉପରେ ଅବିଶ୍ୱାସ କରିଦେଇପାରନ୍ତି। ଅର୍ଥହାନି ହେବା, ନିନ୍ଦା ଅପବାଦ ହେବା ସହିତ ଆପଣଙ୍କ କିଛି ଜିନିଷ ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ସତର୍କତା ଅବଲମ୍ବନ କରିବେ। କିଛି ଦ୍ରବ୍ୟ ଚୋରି ହେଇଯାଇପାରେ, ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ଆପଣଙ୍କ ବିରୁଦ୍ଧରେ ମାଲିମକଦ୍ଦମା ହେଇଯାଇପାରେ, କୌଣସି ଜାଗାକୁ ଯାଇଛନ୍ତି ଆପଣ ଫସି ଯାଇପାରନ୍ତି। ଦୀର୍ଘ ଦିନର ସମ୍ପର୍କ ଭିତରେ ଭଟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରେ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାର ଭିତରେ ସୁଖ ଶାନ୍ତି ବଜାୟ ରଖିପାରିବେ। କୌଣସି ଯଦି ଦୁର୍ଘଟଣାଗ୍ରସ୍ତ ଅଛି, ଭାଇବନ୍ଧୁ ମହଲରେ ଅପଡ଼ ରହିଛି, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନାହିଁ, ଆଜିକା ଦିନରେ ସବୁର ଅନ୍ତ ଘଟି ଯାଇପାରେ। ଆପଣଙ୍କୁ କିଛି ଅର୍ଥପ୍ରାପ୍ତି ହେବା, ଯାନବାହନ କିଛି କ୍ରୟ କରିପାରିବା, ନୂତନ ଗୃହାରମ୍ଭ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କର କୌଣସି ଅବଷ୍ଟ୍ରାକଲ ରହିବ ନାହିଁ। ଶତ୍ରୁମାନେ, ଅଭିବୃଦ୍ଧି ହେଉଥିବା ଶତ୍ରୁମାନେ ପରାଜିତ ହୋଇଯାଇପାରନ୍ତି। ଆପଣଙ୍କ ବିରୁଦ୍ଧରେ ଯଦି କେହି ଷଡ଼ଯନ୍ତ୍ର ରଚନା କରୁଛନ୍ତି, ଧରା ପଡ଼ିଯାଇପାରନ୍ତି। ଆପଣଙ୍କ ପାଖରେ କିଛି ଜନହିତକର କାମ କରୁଥିବା ବ୍ୟକ୍ତିମାନେ ପହଞ୍ଚି ପାରନ୍ତି। ସଂଗଠନମୂଳକ କାମ କରିଦେଇ ଆପଣ ବେଶ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ସିଭିଲ ସର୍ଭିସ କରିଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ପରୋପକାର, ଆପଣଙ୍କର ଜନହିତକର କାମ ପାଇଁ ବେଶ ଆପଣ ସମ୍ମାନଶାଳୀ ହେଇଯାଇପାରନ୍ତି, ପ୍ରଶଂସାର ପାତ୍ର ହେଇଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କୁ କିଛି ବାଧା ରହିଛି, ଆପଣଙ୍କର କିଛି ଅବଷ୍ଟ୍ରାକିଲ୍ ରହିଛି, କେସ୍ ବାସ୍ କିଛି ରହିଛି, ମାଲି ମୋକଦ୍ଦମା କିଛି ରହିଛି, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଲକ୍ଷ୍ମୀନାରାୟଣାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କନ୍ୟା ରାଶି, କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଅସ୍ଥିରତା ରହିଯାଇପାରେ। କୌଣସି କାରଣରୁ ସେମାନେ କିଛି ଅବଷ୍ଟ୍ରାକିଲର ଶିକାର ହେଇଯାଇପାରନ୍ତି ବା କିଛି ବାଧାବିଘ୍ନର ଶିକାର ହେଇଯାଇପାରନ୍ତି। ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, ନର୍ଭଜନିତ କିଛି ସମସ୍ୟା ସୃଷ୍ଟି ହେବା ବା ମାନସିକ ଦୁଶ୍ଚିନ୍ତା ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ପରିବାର ବର୍ଗରେ ଅଛନ୍ତି, ଦେଖିବେ ଆଜିକା ଦିନରେ ଅଯଥା କଳହ ସୃଷ୍ଟି ହେଇଯାଇପାରେ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇଯାଇପାରେ, ପିଲାମାନେ କଥା ଶୁଣି ନ ପାରନ୍ତି, ଅଧିକ ଖର୍ଚ୍ଚାନ୍ତ କରିଦେଇପାରନ୍ତି, ସାଙ୍ଗସାଥିମାନଙ୍କ ସାଙ୍ଗରେ ପଡ଼ି କିଛି ଦୁଷ୍ଟାମି ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଦେଇପାରେ, କୌଣସି କାରଣରୁ ଆପଣ କିଛି କଳହ ସୃଷ୍ଟି ହେଇଯାଇପାରେ, ନିଜ ଲୋକମାନେ ଦୂରେଇ ଯାଇପାରନ୍ତି ଏବଂ ଆପଣଙ୍କ ସହିତ ଧୋକାଦାରୀ କରିବାର ବା ଆପଣଙ୍କ ଠାରୁ କିଛି ହଡ଼ପ କରି ନେଇଯିବାର, କିଛି ଜିନିଷ ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଐଶାନ୍ୟମୁଖୀ ଭୂଖଣ୍ଡର ପୂର୍ବ ଦିଗ ବିସ୍ତୃତ ଅଛି ବା ପୂର୍ବ ଦିଗକୁ ବିସ୍ତାର ରହିଛି, ଆପଣ ସେଇ ଭୂଖଣ୍ଡରେ ଘର କରି ରହୁଛନ୍ତି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଐଶାନ୍ୟମୁଖୀ ଭୂଖଣ୍ଡର ବିସ୍ତାର ପୂର୍ବ ଦିଗକୁ ଘଟିଛି, ଆପଣ ସେଇ ଦିଗରେ ବା ସେଇ ଭୂଖଣ୍ଡରେ ଘର କରି ରହିଛନ୍ତି, ଦେଖିବେ ଆପଣ ବହୁତ ଐଶ୍ୱର୍ଯ୍ୟବାନ ହେବେ, ଧନ ଯଶ ମାନ କୀର୍ତ୍ତିଶାଳୀ ହେବେ ଏବଂ ସମସ୍ତ ଜିନିଷରେ ବା ସମସ୍ତ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବାର ଏବଂ ଶାନ୍ତିରେ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ନିଜର କର୍ମନିଷ୍ଠା, ନିଜର କର୍ମଦକ୍ଷତା ଯୋଗୁଁ ଯଦି ଆପଣ କିଛି ଖେଳାଖେଳି କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ରୋଲ୍ ଇତ୍ୟାଦି ଫିଲ୍ମରେ ରୋଲ୍ କରୁଛନ୍ତି, କଳାତ୍ମକ ବିଦ୍ୟା କିଛି ଅଛି, ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର ମାନ ପ୍ରଶଂସା ବୃଦ୍ଧି ହେଇଯାଇପାରେ, ଅର୍ଥପ୍ରାପ୍ତି ହେବା ସହିତ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ଦେଶ ତଥା ଦେଶ ବାହାରେ ମଧ୍ୟ ନିଜର ନାମ ଯଶକୁ ଅର୍ଜନ କରିଦେଇପାରନ୍ତି। ଏହା ବ୍ୟତୀତ ଆପଣଙ୍କୁ କୌଣସି ଚେୟାର ପୋଜିସନ୍ ମିଳିଯାଇପାରେ, ପଦବୀଯୁକ୍ତ ହୋଇଯାଇପାରନ୍ତି, ଅର୍ଥର ସମସ୍ୟା ରହିବ ନାହିଁ। ଦୀର୍ଘ ଦିନର ଶତ୍ରୁମାନେ ଆପଣଙ୍କ ପାଖରେ ପରାଜିତ ହୋଇଯାଇପାରନ୍ତି ବା ନତମସ୍ତକ ହୋଇଯାଇପାରନ୍ତି। ଏହା ସହିତ ଅର୍ଥପ୍ରାପ୍ତି ହେବା, ମାନସିକ ଦୁଶ୍ଚିନ୍ତା ନ ରହିବା ଏବଂ କୌଣସି କାମରେ ଆପଣ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ ଏବଂ ପିଲାମାନେ କୌଣସି ଅଷ୍ଟ୍ରାକଲ କରିବେ ନାହିଁ, ପାଠପଢ଼ାରେ ମନ ଦେଇପାରନ୍ତି, ବାଧାବିଘ୍ନର ପ୍ରଶ୍ନ ହିଁ ଉଠୁନାହିଁ ଏବଂ ଆପଣ ଯଦି କିଛି ଭଲ କାମ କରିବାକୁ ଯାଉଛନ୍ତି, ସେଥିରେ ଆପଣଙ୍କର ଯଶ ମାନ ପ୍ରଶଂସା ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆଜି କିଛି ଧାର୍ମିକ କ୍ଷେତ୍ରରେ ମଧ୍ୟ ମନ ଦେଇପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଅସ୍ଥିରତା ରହିବ। କୌଣସି ଦୀର୍ଘ ସ୍ଥାୟୀ ହେବା ଯିବା ଜିନିଷ ଆପଣଙ୍କ ହାତରୁ ଚାଲିଯାଇପାରେ। ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି କିମ୍ବା ଆପଣଙ୍କ ସହିତ ଶତ୍ରୁମାନେ ଲାଗିପଡ଼ି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ମାନସିକ ଅସ୍ଥିରତା ଯୋଗୁଁ ବା ଆପଣଙ୍କର କର୍ମ ନ କରିବାର ମନ ଯୋଗୁଁ ବା ଆପଣଙ୍କର ଚଞ୍ଚଳିତ ମନ ଯୋଗୁଁ କର୍ମକ୍ଷେତ୍ରରେ ଭୁଲଭାଲ ହେଇଯାଇପାରେ, ପ୍ରମୋସନ କଟିଯାଇପାରେ, ଆପଣଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ ହେଇଯାଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେଇଯାଇପାରେ, ଅର୍ଥହାନି ଘଟିଯାଇପାରେ, ନିନ୍ଦା ଅପବାଦ ରହିଯାଇପାରେ, କୌଣସି କାରଣ ଦୁହିଁଙ୍କ ଭିତରେ ମନୋମାଳିନ୍ୟ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ବାହାର ଲୋକଙ୍କ କଥାରେ ପଡ଼ି ଘର ଭିତରେ ଗଣ୍ଡଗୋଳ ଲାଗିବା, ଘର ଭିତରୁ କିଛି ଦ୍ରବ୍ୟ ଚୋରି ହେଇଯାଇପାରେ ବା କୌଣସି ଅବଷ୍ଟ୍ରାକିଲ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମତ୍ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/11। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିଦେଇପାରନ୍ତି। ଆପଣଙ୍କ କିଛି ଅବଷ୍ଟ୍ରାକିଲ୍ ରହିବ ନାହିଁ, ମାନସିକ ଦୁଶ୍ଚିନ୍ତା ମଧ୍ୟ ରହିବ ନାହିଁ। ଦୀର୍ଘ ସମୟ ପରେ ଆପଣ ବହୁତ କାମ କରିଦେଇପାରନ୍ତି, ଅଫର୍ ଆପଣଙ୍କୁ ମିଳିଯାଇପାରେ, ଅର୍ଥପ୍ରାପ୍ତି ହେଇଯାଇପାରେ, ସମ୍ମାନ ପ୍ରାପ୍ତି ହେଇଯାଇପାରେ। ଏହା ବ୍ୟତୀତ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ କମ୍ ହୋଇଯାଇପାରେ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରନ୍ତି। ଦୀର୍ଘ ସମୟ ପରେ ଆପଣ କୌଣସି ବାହାରକୁ ଯିବା, ତୀର୍ଥଯାତ୍ରା କରିବା ବା କିଛି ବିଦେଶ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଶାରୀରିକ ସୁସ୍ଥତା ରହିଯାଇପାରେ, ମାନସିକ ଦୁଶ୍ଚିନ୍ତା ମୁକ୍ତ ହୋଇଯାଇପାରନ୍ତି ଏବଂ ଆପଣ କିଛି କାମକୁ ବାହାରୁଛନ୍ତି, ସେଥିରେ ସକ୍ସେସ୍ ମଧ୍ୟ ହେଇଯାଇପାରନ୍ତି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ବାଧାବିଘ୍ନ ରହିଛି, ଅବଷ୍ଟ୍ରାକିଲ୍ ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ବିଶେଷ ଭାବରେ ଘର ଭିତରେ କିଛି ପୂଜା ପାଠର ଆୟୋଜନ କରିବା ବା କୌଣସି ସତ୍ସଙ୍ଗ କରିବା ବା କୌଣସି ଧାର୍ମିକ କ୍ଷେତ୍ରରେ ଆଜି ପିଲାମାନଙ୍କୁ ସାଙ୍ଗରେ ଧରି ଯିବା ଏବଂ ଧର୍ମଚର୍ଚ୍ଚାରେ ବା ଧାର୍ମିକ ପରିବେଶରେ ଆଜି ଦିନଟା ଅତିବାହିତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିଯାଇପାରେ, କୌଣସି କାରଣରୁ ଦ୍ୱନ୍ଦ୍ୱ ଉପୁଜି ଯାଇପାରେ, ଶତ୍ରୁମାନେ ହଇରାଣ କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ମଧ୍ୟ ରଚନା କରିଦେଇପାରନ୍ତି। ଏହା ବ୍ୟତୀତ ଅର୍ଥହାନି ହେବା, ନିନ୍ଦା ଅପବାଦ ହେବା ସହିତ କିଛି ଦୁର୍ଘଟଣାଗ୍ରସ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି ବାହାର ଲୋକଙ୍କ କଥାରେ ପଡ଼ି ଘର ଭିତରେ ବିଶୃଙ୍ଖଳା ସୃଷ୍ଟି ହୋଇଯାଇପାରେ, ଅର୍ଥ ହାନି ହେବା, ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ। ଏହା ବ୍ୟତୀତ ଆପଣ ଯଦି କିଛି କାମକୁ ବାହାରୁଛନ୍ତି, ବାଧା ସୃଷ୍ଟି ହେବା ସହିତ କୌଣସି ମିତ୍ରମାନେ ଆପଣଙ୍କ ସହିତ ଧୋକା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ୍ କମ୍ପାନୀରେ ରହିଛନ୍ତି, କିଛି ଆପଣ IT ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ବିପଦ ସୃଷ୍ଟି ହୋଇଯାଇପାରେ, ସାଙ୍ଗସାଥିମାନେ ଦୂରେଇ ଯାଇପାରନ୍ତି, ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି। ଆପଣ ଯଦି କିଛି ଲୋକ ବି ଅଛନ୍ତି, ଆପଣଙ୍କ ବିରୁଦ୍ଧରେ କିଛି ଚୁଗୁଲି ଚମ୍ପଟ କରି ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ମକର ରାଶିର ଘାତ ବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ବଜାୟ ରଖିବେ, ଅର୍ଥ ପ୍ରାପ୍ତି ହେଇଯାଇପାରେ, ଧର୍ମ ଯଶ ଅର୍ଜନ କରିଦେଇପାରନ୍ତି, ପିଲାମାନେ ଭଲ ପାଠ ପଢ଼ିପାରନ୍ତି, ଗୁରୁଜନମାନଙ୍କର ଆଜ୍ଞାବହ ହୋଇଯାଇପାରନ୍ତି। ଏହା ସହିତ ଆପଣଙ୍କର କିଛି ଯଦି ଅବଷ୍ଟ୍ରାକିଲ୍ ରହିଛି, କିଛି ବାଧାବିଘ୍ନ ରହିଛି, ସେଗୁଡ଼ିକ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରଶଂସାର ପାତ୍ର ମଧ୍ୟ ଆପଣ ହେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗ ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, ଭଲରେ ଆପଣ ସମୟ ଅତିବାହିତ କରିଦେଇପାରନ୍ତି। କୌଣସି ଦ୍ରବ୍ୟ ପ୍ରାପ୍ତି ହେବାର ଆପଣଙ୍କୁ ଯୋଗ ରହିଛି। ଧାର୍ମିକ ପରିବେଶରେ ବା ଧାର୍ମିକ କ୍ଷେତ୍ରରେ ଦିନଟି ଅତିବାହିତ କରିଦେଇପାରନ୍ତି। ଅର୍ଥଗତ ସମସ୍ୟା ରହିବ ନାହିଁ, ପାଠପଢ଼ାରେ ମନ ଦେଇପାରନ୍ତି। ଏହା ବ୍ୟତୀତ ଆପଣ କିଛି ଭଲ କାମ କରିବା, ପରୋପକାର କର୍ମ କରି ବା ଧାର୍ମିକ କାର୍ଯ୍ୟ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, କିଛି ଯନ୍ତ୍ରାଂଶର କାମ ଚାଲିଛି, ଛୋଟକାଟିଆ କମ୍ପାନୀ ଆପଣ ଘରୋଇ କମ୍ପାନୀ କରିଛନ୍ତି, ଦେଖିବେ ବହୁତ ଲାଭବାନ ହେଇଯାଇପାରନ୍ତି। ଅର୍ଥଗତ ସମସ୍ୟା କିଛି ରହିନପାରେ। ମନରେ ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେଇଯାଇପାରେ। ସାହାଯ୍ୟକାରୀ ମନୋବୃତ୍ତି ବା ପରୋପକାରୀ ଗୁଣ ଯୋଗୁଁ ଆପଣ ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଦେଖିବେ ଆଜିର ଦିନଟି ଆପଣଙ୍କର ବହୁତ କଲ୍ୟାଣକାରକ ହେଇଯାଇପାରେ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିଯାଇପାରେ, ନିନ୍ଦା ଅପବାଦ ରହିଯାଇପାରେ, କୌଣସି କାରଣରୁ ଆପଣଙ୍କୁ କିଛି ବାଧାବିଘ୍ନ ଆସିଯାଇପାରେ, କର୍ମକ୍ଷେତ୍ର ଆପଣ ବିଚ୍ୟୁତ ହେଇଯାଇପାରନ୍ତି, କାହାଠାରୁ କିଛି ଅର୍ଥ ଆଣିଛନ୍ତି ତାକୁ ଠିକ୍ ସମୟରେ ନ ଦେଇପାରି ଆପଣ ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଅର୍ଥଗତ ସମସ୍ୟା ରହିଯାଇପାରେ, କୌଣସି କାରଣରୁ ଆପଣ ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି। ଦୀର୍ଘ ଦିନର ସମୟରେ ଆପଣ କିଛି ନ କରିପାରି ହଇରାଣର ଶିକାର ହେଇଯାଇପାରନ୍ତି, ଅର୍ଥଗତ ସମସ୍ୟା ବଢ଼ିଯାଇପାରେ ଏବଂ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି ସେଠାରେ ମଧ୍ୟ କିଛି ବ୍ୟତିକ୍ରମ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଛୋଟକାଟି ଆକ୍ସିଡେଣ୍ଟ ଘଟିଯାଇପାରେ, ମାନସିକ ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି, ଶାରୀରିକ ଅସୁସ୍ଥତା ଦେଖାଯାଇପାରେ, କୌଣସି ମାଲିମକଦ୍ଦମାରେ ଆପଣ ଫସି ଯାଇପାରନ୍ତି, ଅଯଥା ନିନ୍ଦା ଅପବାଦ ରହିବା ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି ତାହା ସକ୍ସେସ୍ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରେ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ହୋଇଛି, ତାହା ହେଉଛି ପ୍ରତାପୀ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ତୃତୀୟରେ ଶନି, ଲଗ୍ନରେ ବୁଧ ଓ କେନ୍ଦ୍ରରେ ବୃହସ୍ପତି ଥାଆନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁତ ଭାଗ୍ୟବାନ ହେଇଥାନ୍ତି ତଥା ପ୍ରତାପବାନ ମଧ୍ୟ ହେଇଯାଇପାରନ୍ତି। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।